ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଓଡ଼ିଆ ୟୁଟ୍ୟୁବର ରୋଜିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଦେଖେଇବି କଞ୍ଚା କଦଳୀରେ ଏକ ନୂଆ ରେସିପି, କଦଳୀ ତରକାରୀ। କଦଳୀ ତରକାରୀ ବନେଇବା ପାଇଁ ମୁଁ ନେଇଛି 2ଟା କଦଳୀ, 3ଟା ଆଳୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ସାଇବାବାଙ୍କ କୃପାରୁ ଭଲରେ ଅଛି। ଫାଷ୍ଟ କଦଳୀକୁ ଏମିତି ମୁଁ ଚୋପା ଛଡ଼େଇ ନେବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କଦଳୀରୁ ଚୋପା ଛଡ଼େଇ ସାରିଛି। ଆଉ ପ୍ରେସରରେ ସିଝେଇବା ପାଇଁ ମୁଁ ଏଥିରେ ନେଉଛି କିଛି ହଳଦୀ ଆଉ କିଛି ଲୁଣ ନେବି। ଏବେ ଆମେ ପ୍ରେସରର ଢକ୍କଣ ଲଗେଇକି 3-4ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖିପାରୁଥିବେ, କଦଳୀ ଏବଂ ଆଳୁ ସିଝି ଯାଇଛି। ମୁଁ ଆଳୁରୁ ଚୋପା ମଧ୍ୟ ଛଡ଼େଇ ନେଇଛି। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖିପାରୁଥିବେ, ବହୁତ ଗରମ ଅଛି, ଯାହାଫଳରେ କି ମୁଁ ପିଠା ପାତିଆରେ ତାକୁ ହାଲକା ହାଲକା ଭାବରେ ଚକଟି ନେଉଛି ଆଉ କିଛି ସମୟ ଛାଡ଼ିଦେବି ପୁରା ଥଣ୍ଡା ହେବା ପାଇଁ। କଦଳୀ ଆଉ ଆଳୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଛି। ଏଥିରେ ଆମେ ଦେବା 2 ଚାମଚ ଅଦା ରସୁଣର ପେଷ୍ଟ, ଅଳ୍ପ କିଛି କାଶ୍ମୀର ଚିଲି। ଆପଣ ଚାହିଁଲେ ବି ରେଡ଼୍ ଚିଲି ୟୁଜ୍ କରିପାରିବେ। ଯେହେତୁ ପୁଅ ଖାଇବ, ସେଥିପାଇଁ ବୋଲି ମୁଁ ରେଡ଼୍ ଚିଲି ନେଇନି। ଏବେ ହଳଦୀ ପାଉଡ଼ର ଦେବା। ତାପରେ ଦେବା କିଛି ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଜିରା ପାଉଡ଼ର। ଏବେ ଏଇସବୁ ଜିନିଷ ନେଲା ପରେ ମୁଁ ଭଲ ଭାବରେ ଚକଟି ନେବି, ଯାହାଫଳରେ କି କଦଳୀ ଆଉ ଆଳୁର ଗେଟା କିଛି ବି ରହିବ ନାହିଁ। ଆପଣମାନେ ଚାହିଁଲେ ବି ଏଥିରେ କର୍ଣ୍ଣଫ୍ଲାୱାର, ଚାଉଳ ଗୁଣ୍ଡ, ମଇଦା ଏସବୁ ୟୁଜ୍ କରିପାରିବେ, କିନ୍ତୁ ମୁଁ କେବଳ ଖାଲି ବେସନ ନେଇଛି। କର୍ଣ୍ଣଫ୍ଲାୱାର ଦେଲେ କ'ଣ କି ଆଳୁ ଆଉ କଦଳୀର ଯେଉଁ ପେଷ୍ଟଟା ଆପଣ ବନେଇବେ ନା, ସେଇଟା ଫିଟିବ ନାହିଁ। ଦେଖନ୍ତୁ, ମୁଁ ଏବେ ତାୱାରେ କିଛି ତେଲ ନେଇକି କଦଳୀର ବରା ପ୍ରସ୍ତୁତ କରିନେଉଛି। ଆପଣ ସାଙ୍ଗେ ସାଙ୍ଗେ ଏଇଟାକୁ ନେଉଟେଇବେ ନାହିଁ, କାହିଁକି ନା ଏଇଟା ଭାଙ୍ଗିଯିବ। ତଳପଟ କିଛି ସମୟ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବେ, ତାପରେ ଲେଉଟେଇବେ। ଦେଖିପାରୁଥିବେ ଆପଣ, ତଳପଟଟା ଏବେ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି ଆଉ ମୁଁ ଏବେ ଏଇଟାକୁ ନେଉଟେଇ ନେଉଛି। ଆର ପାଖଟା ବି ଟିକେ ବ୍ରାଉନ୍ ହେବା ପାଇଁ ଆପଣ ଛାଡ଼ିଦେବେ ତାକୁ କିଛି ସମୟ। ସେ ଟିକେ ଭାଜି ହେଇଗଲା ପରେ ବନ୍ଦ କରିଦେବେ। ଦେଖିପାରୁଥିବେ ଆପଣ, ମୋର କଦଳୀ ବରା ଅଲମୋଷ୍ଟ ଏବେ ହେଇ ଆସିଲାଣି। ଏବେ ତରକାରୀ ବନେଇବା ପାଇଁ ମୁଁ କଡ଼େଇରେ ନେଇଛି ଅଳ୍ପ କିଛି ରିଫାଇନ୍ ତେଲ। ତା ଦେହରେ ପକେଇଛି ଅଳ୍ପ ଜିରା, ଏବେ ମୁଁ ମସଲାରେ ବାଟି ନେଇଥିଲି ଅଦା, ରସୁଣ, ପିଆଜ, କିଛି ପୋସ୍ତକ, ଗୁଜୁରାତି ଆଉ ଡାଲଚିନି, ଏଇସବୁର ପେଷ୍ଟ ମୁଁ ଏବେ ପକାଇଦେବି। ମସଲାକୁ ଏମିତି କିଛି ସମୟ କଷିଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ଏବେ ଟମାଟୋ। ମନେ ରଖିଥିବେ, ସବୁବେଳେ ଟମାଟୋ ପକାଇଲା ପରେ ହିଁ ଲୁଣଟା ଦେବେ, କାହିଁକିନା ଲୁଣଟା ଦେଲେ ଟମାଟୋଟା ବହୁତ ଶୀଘ୍ର ମେଲ୍ଟ ହେଇଯାଏ। ମୁଁ ଏବେ ପକାଇ ସାରିଛି ଲୁଣ।
ତାପରେ ପକାଇବା ଆମେ କିଛି କାଶ୍ମୀରୀ ଚିଲି, ଅଳ୍ପ ଟିକେ ରେଡ଼୍ ଚିଲି ଦେବା, ନହେଲେ ତରକାରୀର ଟେଷ୍ଟ ଆସିବନି। ଏବେ ମୁଁ ଅଳ୍ପ ଜିରା ଗୁଣ୍ଡ ଟିକେ ପକାଇଦେବି। ତାପରେ ମିଟ୍ ମସଲା ଟିକେ ପକାଇଦେବି। ମୁଁ ହଳଦୀ ଏଠି ଆଡ଼୍ କରିନି, କାହିଁକି ନା ମୁଁ ଯେତେବେଳେ ସିଝେଇଥିଲି ସେତେବେଳେ ହଳଦୀ ନେଇଥିଲି। ଏଇଥିରେ ହଳଦୀ ପକାଇଲେ ଅଧିକା ହଳଦୀ ହେଇଯାଇଥାନ୍ତା, ତ ମୁଁ ନେଇନି। ଆପଣ ଚାହିଁଲେ ବି ହଳଦୀ ପକାଇ ପାରିବେ। ଅଳ୍ପ କିଛି ଧନିଆ ପାଉଡ଼ର ଆଡ଼୍ କଲି ମୁଁ। ଦେଖିପାରୁଥିବେ ଆପଣ, ଏବେ ମୁଁ ଭଲ ଭାବରେ ମସଲାଟିକୁ କଷି ନେଉଛି। ମସଲା ଟିକେ କଷି ହେଇଗଲା ପରେ ଜଷ୍ଟ ଟିକେ ପାଣି ଦେଇଦେବା ପାଇଁ ଆମେ ତାକୁ ମସଲା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖିପାରୁଥିବେ, ମସଲାଟି ଏବେ ସିଝି ଯାଇଛି ଭଲ ଭାବରେ, ଆଉ ସାଇଡ଼ରୁ ବି ତେଲ ବାହାରି ଆସିଲାଣି। ଯେତେବେଳେ ଏମିତି ତେଲ ବାହାରି ଆସିବ ନା, ଆପଣମାନେ ଜାଣିବେ କି ମସଲା ପୁରା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ବନେଇଥିବା କଦଳୀ ବରା। ଦେଖିକି ହାଲକା ହାଲକାରେ ନେଉଟେଇବେ, ନହେଲେ ଭାଙ୍ଗିଯିବ। ଏବେ ମୁଁ ଏଥିରେ ଆଡ଼୍ କରିଦେବି ପାଣି। କଦଳୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏମିତି ଘୋଡ଼େଇ ନେଇଥିଲି ତରକାରୀକୁ। ଦେଖିପାରୁଥିବେ ଆପଣ, ତରକାରୀ କେତେ ସୁନ୍ଦର ଭାବରେ ପୁରା ଫୁଟୁଛି। ଏବେ ମୋର କଦଳୀ ବରା ହେଇସାରିଛି। କଞ୍ଚା କଦଳୀରେ ଏମିତି ଥରେ ବନେଇକି ଖାଆନ୍ତୁ, କେବେ ହେଲେ ବି ପାଟିରୁ।